କଡ଼ ବା ଷ୍ଟ୍ରିଟ୍ ଷ୍ଟାଇଲରୁ ଗୁପଚୁପ୍ ପ୍ରତି ଆମର ଭଲ ପାଇବା କେବେ ବି ଊଣା ହୋଇନଥାଏ। ଯେକୌଣସି ଦିନରେ ବା ଯେକୌଣସି ସମୟରେ ଆମେମାନେ ଗୁପଚୁପ୍ ଖାଇବାକୁ ଆଗ୍ରହ ପ୍ରକାଶ କରିଥାଉ। ସେହିପରି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆପଣ କେବେ ଗୁପଚୁପର ମଜା ନେଇଛନ୍ତି କି? କିନ୍ତୁ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କି ଜଣେ ବ୍ୟକ୍ତି ଚଳନ୍ତା ଟ୍ରେନ୍ରେ ଗୁପଚୁପ୍ ବିକ୍ରି କରୁଛନ୍ତି ଆଉ ଲୋକମାନେ ତାଙ୍କଠାରୁ ଗୁପଚୁପ୍ ଖାଉଛନ୍ତି। ଏହି ଭିଡିଓକୁ ସାଗର ନାମକ ଜଣେ ଫୁଡ୍ ବ୍ଲଗର ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କଲା ପରେ ଏହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସେ କ୍ୟାପସନରେ ଲେଖିଛନ୍ତି ଯେ ଯେତେବେଳେ ଆପଣ ଆପଣଙ୍କ ବ୍ୟବସାୟିକ ମନକୁ ସଠିକ୍ ରାସ୍ତାରେ ରଖିବେ। ତେବେ 14 ସେକେଣ୍ଡର ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ କିପରି ଜଣେ ଗୁପଚୁପ୍ ବିକ୍ରେତା ଲୋକାଲ ଟ୍ରେନ୍ ମଝିରେ ଦୋକାନ ଖୋଲିଥିଲେ। ଗୋଟିଏ ଟେବୁଲ ଆଉ ଏହି ଟେବୁଲ ଉପରେ ଏକ ବଡ଼ ପଲିଥିନ୍ ଭିତରେ ଗୁପଚୁପ୍ ଏବଂ ତା ପାଖରେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଭର୍ତ୍ତି କରାଯାଇଥିଲା ଏବଂ ଗୁପଚୁପ୍ ବିକ୍ରେତା ଗୁପଚୁପରେ ଆଳୁ ଏବଂ ଖଟା ପାଣି ଭର୍ତ୍ତି କରି ଗ୍ରାହକମାନଙ୍କୁ ବଢ଼ାଇ ଦେଉଛନ୍ତି। ସେପଟେ ଟ୍ୱିଟର ବ୍ୟବହାରକାରୀମାନେ ଚଳନ୍ତା ଟ୍ରେନ୍ରେ ଗୁପଚୁପ୍ ବିକ୍ରି କରିବାର ବ୍ୟବସାୟିକ ସୁଯୋଗ ଦେଖି କିଛି ଜଣ ଗୁପଚୁପ୍ ବିକ୍ରେତାଙ୍କୁ ପ୍ରଶଂସା କରିଥିଲେ। ଜଣେ ଉପଭୋକ୍ତା ଲେଖିଥିଲେ ଯେ ଯୋଗାଣ ଚାହିଦାକୁ ସର୍ବୋତ୍ତମ ଭାବରେ ପୂରଣ କରୁଛି। କେହି କେହି ଏହା ମଧ୍ୟ ଭାବିଥିଲେ, ଯଦି ଟ୍ରେନ୍ ଝଟକାରେ ଅଟକିଯାଏ ତେବେ ଗୁପଚୁପ୍ ଗୁଡ଼ିକ ଭାଙ୍ଗିଯିବ। ତେବେ ସେ ଯାହା ହେଉନା କାହିଁକି, ଏହା ଏକମାତ୍ର ଘଟଣା ନୁହେଁ। ପୂର୍ବରୁ ଗୁପଚୁପ୍ ବା ଗୋଲଗପ୍ପା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତେବେ କର୍ମକ୍ଷେତ୍ର କିମ୍ବା ଘରକୁ ଯାଉଥିବା ଲୋକମାନେ ଟ୍ରେନ୍ରେ ଗୁପଚୁପର ମଜା ନେଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। Bureau report, Odisha Bhaskar.